ପ୍ରାୟ ରାତି 1ରୁ 2ଟା 3ଟା ଭିତରେ ଚୋରି ହେଇଛି ବୋଲି ଆମେ ଆଶା କରୁଛୁ। ମହାପ୍ରଭୁଙ୍କର ପିନ୍ଧିଥିବା ରୂପାର ହାର, 2ଟା ହାର ଏବଂ ମହାପ୍ରଭୁଙ୍କ ମନ୍ଦିରର ବାଜୁଥିବା ଘଣ୍ଟା, ଘଡ଼ି ଏବଂ ହୁଣ୍ଡି ବାକ୍ସ, ଅନ୍ୟାନ୍ୟ ଆସବାବପତ୍ର ସବୁ, ପେଟି ପଇସା 2-4 ହଜାର ଟଙ୍କା ଥିଲା। ହାରର ମୂଲ୍ୟ ଅନୁମାନିକ 30-40 ହଜାର ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଗତକାଲି ରାତିରେ ଚୋରି ହେଇଯାଇଛି ମନ୍ଦିର।
କେତେ ଟଙ୍କା ଭଳିଆ ଏମାନେ ସବୁ ମିଶିକି କେତେ ଟଙ୍କା ଭଳିଆ ହବ?
ସବୁ ମିଶିକି ପ୍ରାୟ 50-60 ହଜାର ଟଙ୍କାର ସମ୍ପତ୍ତି ହେବ ବୋଲି ଆମେ ଅନୁମାନ କରୁଛୁ। ସନ୍ଦେହ ଆମେ କରୁଛୁ, ଏ ଯେଉଁ ଆଜିକାଲି ଯୁବପିଢ଼ି ମାନେ ନିଶାସକ୍ତ ହେଇ ନିଶା ଖାଇବା ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରୁ ଏଇଭଳିଆ ଚୋରି କରୁଛନ୍ତି। ବିଗତ 20-25 ଦିନ ତଳେ ଆମରି ଗାଁ ସ୍ଥଳ ଗାଁରେ ଆମର ମହାଦେବ ମନ୍ଦିର, ନରେଶ୍ୱର ମହାଦେବ ମନ୍ଦିରରୁ ଚୋରି ହେଇଥିଲା। ତାର କିଛି ପତା ଏଯାଏଁ ମିଳିନାହିଁ। ପୁଣି ଗତ ରାତିରେ ଦଧିବାମନ ମନ୍ଦିରର ଚୋରି ହେଇଛି। ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ସେବକ ହିସାବରେ ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଆଉ ଏଇ ଯେଉଁ ଆମର ହିନ୍ଦୁ ମନ୍ଦିରମାନଙ୍କରେ ଏଇ ଯେଉଁ ଚୋରି ଚାଲିଛି, ବିଗତ ଦିନରେ ପ୍ରାୟ ମନ୍ଦିରମାନଙ୍କୁ ଟାର୍ଗେଟ କରାଯାଇକି ଚୋରି ହେଉଛି, ଚୋରି କରୁଛନ୍ତି, ସେମାନଙ୍କୁ ପ୍ରତିରୋଧ କରାଯାଉ। ଏହା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ସମସ୍ତେ ନେବା ଉଚିତ। ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଆମ ଯୁବକମାନେ ଆମର ହିନ୍ଦୁ ମନ୍ଦିର ଗୁଡ଼ାକୁ ସବୁ ଚୋରି ଟାର୍ଗେଟ କରି ଚୋରି କରୁଛନ୍ତି। ଆମ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ସେମାନେ ବ୍ୟତୀତ ହେଉଛନ୍ତି। ଏଇ ନିଶାଖୋରମାନେ, ଆଉ କେହି ନୁହେଁ। ଆମେ ଅନୁମାନ କରୁଛୁ ନିଶାଖୋର ଚୋର ବହୁତ ହେଇଗଲେଣି। ଡ୍ରଗ୍ସ ଖାଉଛନ୍ତି, ମଦ ଖାଉଛନ୍ତି, ସେଇମାନେ ସବୁ ଏସବୁ କଥା କରୁଛନ୍ତି। ତେଣୁ ତାଙ୍କୁ ଯେମିତି ହେଲେ ଦମନ କରାଯାଉ ଆଉ ମନ୍ଦିର, ମଠ ମନ୍ଦିରମାନଙ୍କୁ ସୁରକ୍ଷା ଦିଆଯାଉ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ ଏବଂ ବୁଦ୍ଧିଜୀବୀ, ସମାଜସେବୀ,